ଭଟଲି ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ଚାଷୀମାନଙ୍କୁ ନେଇ ରିଲାଏନ୍ସ ଫାଉଣ୍ଡେସନ ଓ ପାରାଦୀପ ଫସଫାଇଡ୍ ଲିମିଟେଡ୍ ତରଫରୁ ଧାନ ଫସଲରେ ଖାଦ୍ୟ ସାରର ପ୍ରୟୋଗ ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲାର ପାରାଦୀପ ଫସଫାଇଡ୍ ଲିମିଟେଡ୍ର ବିଶେଷଜ୍ଞ ସୁଧାଂଶୁ ପାତ୍ର ଓ ବିଶ୍ୱଜିତ ପଣ୍ଡା ଯୋଗଦେଇ ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଉନ୍ନତମାନର ସାର ବ୍ୟବହାର କରି ଧାନ ଚାଷ କରିବା ପାଇଁ ଚାଷୀ ଭାଇମାନଙ୍କୁ ନିବେଦନ କରିଥିଲେ। ଏହା ସହିତ ଚାଷୀମାନେ ନିଜର ମାଟି ପରୀକ୍ଷା କରିଥିବାର କାର୍ଡ଼ ମଧ୍ୟ ପାଇଥିଲେ ଓ ସେହି ମାଟି ପରୀକ୍ଷାର ରିପୋର୍ଟ ଦେଖି ସେମାନେ ନିଜର ଚାଷ ଜମିରେ କେମିତି ସାର ପ୍ରୟୋଗ କରିପାରିବେ, ସେ ବିଷୟରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଗୋପାଳପୁର ଗ୍ରାମର ଚାଷୀମାନେ ଯୋଗ ଦେଇଥିଲେ। ଏହି ତାଲିମ ଶିବିରକୁ ରିଲାଏନ୍ସ ଫାଉଣ୍ଡେସନର ସହ ସଂଯୋଜକ ଶ୍ରବଣ କୁମାର ସାହୁ ପରିଚାଳନା କରିଥିଲେ।